Hello friends, welcome to my channel. ଆଜି ଆମେ କରଡ଼ି ଭଜା କରିବା ପାଇଁ ମୁଁ କିଛି କରଡ଼ି କାଟିକି ଏଠି ନେଇଯାଇଛି। ତ ପୂର୍ବ ଦିନ କାଟିକି ମୁଁ ତାକୁ ପାଣିରେ ବତୁରେଇକି ରଖିଦେଇଥିଲି। ଆଜି ତାକୁ ଚାଉଳ, ଜିରା ଆଉ ଲଙ୍କା ଦେଇକି ଗୋଟେ ସୁନ୍ଦର ପେଷ୍ଟ କରିଦେବା। ମୁଁ 4 ଚାମଚ ଚାଉଳରେ ଅଧ ଚାମଚ ଜିରା, ରସୁଣ 3-4 କୋଲା ନେଇକରି ବାଟି ଦେଇଛି। ବାଟି ଦେଇକି ତାକୁ ସୁନ୍ଦର ଗୋଟେ ପେଷ୍ଟ କରି ରଖିଦେଇଛି। ଏବେ କରଡ଼ି ମୁଁ ପୂର୍ବ ଦିନ କାଟିକି ତାକୁ ପାଣିରେ ବତୁରେଇ ଦେଇଥିଲି। କରଡ଼ିକି ସବୁବେଳେ ପୂର୍ବ ଦିନ କାଟିକି ହିଁ ପାଣିରେ ବତୁରେଇ ଦେଇଥିବେ। ସାଙ୍ଗେ ସାଙ୍ଗେ କଲେ ତା'ର ଗୋଟେ ପିତା ଅଂଶ ଆସେ। ତାକୁ ଟିକେ ଏମିତି ତା ପୂର୍ବ ଦିନ କାଟିକି ପାଣିରେ ଭିଜେଇକି ଚିପୁଡ଼ିକି କଲେ ତା'ର ପିତା ଅଂଶଟା କଟିଯାଇଥାଏ। ବର୍ତ୍ତମାନ ମୁଁ କରଡ଼ିକୁ ଭଲରେ ଚିପୁଡ଼ିକି ନେଉଛି। ବର୍ତ୍ତମାନ ଲୁଣ ଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଯିଏ ଯେତିକି ଲଙ୍କା ରାଗ ଖାଉଥିବେ ସେତିକି ଦେବେ। ମୋର ଏଇଟା କାଶ୍ମୀର ଲଙ୍କା, ତେଣୁ ମୁଁ ଟିକେ ଅଧିକ ଦେଇଦେଇଛି। ଆଉ ଯେଉଁ ପିଠଉ ବାଟିକି ରଖିଛେ ଆମେ, ଜିରା, ଚାଉଳ, ରସୁଣ, ସେଇଥିରୁ ଯେତିକି ଦରକାର ସେତିକି ପିଠଉ ଦେବେ। ଯେତିକି କରଡ଼ି ନେଇଥିବେ ସେଇ ଅନୁସାରେ ଆପଣ ପିଠଉ ଦେବେ। ମୁଁ ବର୍ତ୍ତମାନ 2 ଚାମଚ ପିଠଉ ଦେଇଛି। ଗୋଟିଏ ଆଳୁ, ଭଲ ଆଳୁ ଗୋଟିଏ, ବଡ଼ ସାଇଜ୍ର ଆଳୁଟେ ତାକୁ ଚକଟି ଦେଉଛି। ବର୍ତ୍ତମାନ ପିଠଉ, କରଡ଼ି, ଆଳୁ, ଲୁଣ, ଲଙ୍କା, ହଳଦୀ ମିଶାଇକି ଆମେ ଗୋଟିଏ ଡୋ ତିଆରି କରିଦେବା। ପୁରା ବରା ତିଆରି କଲା ପରେ ୟାକୁ ପୁରା ମିଶାଇ ଦେବେ ହାତରେ। ଯେତେ ଭଲରେ ମିଶାଇକିରି ପୁରା 7-8 ମିନିଟ୍ ରଖିଦେଲେ ବି ଭଲ। ରଖିଦେଲେ ସେ ପୁରା ମିଶିଯିବ। ମିଶିଗଲା ପରେ ଆମେ ତାୱା ବସେଇକି ତେଲ ଦେବା ତାୱାରେ। ସୋରିଷ ତେଲରେ ଏଇଟା କଲେ ଭଲ ଲାଗେ। ଯିଏ ଚାହିଁବେ ସୋରିଷ ତେଲରେ କରିବେ, ନ ଚାହିଁଲେ ବି ସନଫ୍ଲାୱାର ତେଲରେ ବି କରିପାରିବେ। ରସୁଣ ମୁଁ ଦେଇଛି, ରସୁଣ ନ ପକାଇଲେ ବି ଚଳିବ। ଯିଏ ଚାହିଁବେ ରସୁଣ ପକାଇବେ, ଯିଏ ନ ଚାହିଁବେ ରସୁଣ ନ ଦେଇକି ବି ଏଇ ପିଠଉଟି କରିପାରିବେ। ଖାଲି ଜିରା ଚାଉଳ ବାଟିକି ବି କରିହେବ। ବର୍ତ୍ତମାନ ମୁଁ ଏଥିରେ ଆଳୁ ସିଝା, ଜିରା, ଚାଉଳ, ପିଠଉ ବଟା, ଲୁଣ, ହଳଦୀ ସବୁ ଗୋଳେଇକି ରଖିଦେଇଛି। ତାୱା ତାତିଲା ପରେ ତାକୁ ମିଡ଼ିୟମ୍ କୁ ଆଣିକି ଆମେ ବରା ଗୁଡ଼ିକ ପକାଇବା। ବରା ଗୁଡ଼ିକ ପକାଇକି ବର୍ତ୍ତମାନ ପୁରା ବରା ସାଇଜ୍ର ସବୁ କରିବା। ଏଇଟା ବହୁତ ଟେଷ୍ଟି ରେସିପିଟି। ଏଇଟା ପଶ୍ଚିମ ଓଡ଼ିଶାର ଭଲ ଫେମସ୍ ରେସିପି। ଆଉ ମୋତେ ଭଲ ଲାଗେ ଏଇ ରେସିପିଟି, ତେଣୁ ମୁଁ ବନେଇଛି। ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ବନେଇକି ଖାଇବେ ଆଉ କେମିତି ଲାଗିଲା ବି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଗୋଟିଏ ପଟ ହେଇଗଲା ପରେ ଗୋଟିଏ ପଟ ମୁଁ ପକାଇ ଦେଇଛି। ତାକୁ ଟିକେ ସମୟ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଟିକେ ଭଲରେ ସିଝିଯିବ। ସିଝିକି ଭଲ ଟେଷ୍ଟ ଆସିବ। କାରଣ ଆମେ ଏଇଟା ସିଝେଇନି, ଡାଇରେକ୍ଟ କାଟିକି ପାଣିରେ ବତୁରେଇକି ମୁଁ ଚିପୁଡ଼ିକି କରିଛି। ଯଦି ସିଝେଇଥିବେ ତାହେଲେ ଘୋଡ଼େଇବା ଦରକାର ନାହିଁ। ଆଉ ଯଦି ସିଝେଇ ନଥିବେ କରଡ଼ିକି, ତାହେଲେ ଏମିତି ଟିକେ କମ୍ ଜାଳରେ ଘୋଡ଼େଇ ଘୋଡ଼େଇକିରି ବରା ଗୁଡ଼ିକ ତିଆରି କରିବେ, ବହୁତ ଟେଷ୍ଟ ଆସିବ। ୟାର ସ୍ମେଲରେ ଆଗ ତମ ଯାହାକୁ ଭଲ ଲାଗେ କରଡ଼ି, ତାକୁ ଏ ସ୍ମେଲଟା ହିଁ ବହୁତ ଭଲ ଲାଗିବ। ଏ ସ୍ମେଲରେ ସେ ଯେ ଭାତ ଖାଇଦେବ କହିଲା ପରି। ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ବି ଭଲ ସମସ୍ତେ ପାଆନ୍ତି। କିନ୍ତୁ ଏଇ କରଡ଼ିଟି ବର୍ତ୍ତମାନ ଘୋଡ଼େଇ ଘୋଡ଼େଇକି ତାକୁ ଭାଜି, ଯେତିକି ଏପଟ ସେପଟ କରିକି ଟିକେ ଟିକେ 2-2 ମିନିଟ୍ ଘୋଡ଼େଇ ଦେଉଥିବେ। ବର୍ତ୍ତମାନ କରଡ଼ି ଭଜାଟା ପ୍ରସ୍ତୁତ ହେଇଗଲା। ଯଦି ଭଲ ଲାଗିବ ଏ ରେସିପିଟି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।